ଏବେ ବି ଅନେକ ଜଣଙ୍କ ଭିତରେ ନାହିଁ। ସେଥିପାଇଁ କି ମୁଁ ପୁଣି ଥରେ ବାଧ୍ୟ ହେଇଛି ଗୋଟେ ଛୋଟିଆ ଭିଡ଼ିଓ କରିବା ପାଇଁ। ଯେମିତି ମୁଁ କହିଥିଲି ଗତ ଥରକ କି ରେସ୍ପେକ୍ଟେଡ୍ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ, ବର୍ଷା, ଆପଣ ଧୈର୍ଯ୍ୟ ଧରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ ଜମା ବି। ଏପର୍ଯ୍ୟନ୍ତ ତ କେବଳ ମୋ ବିଷୟରେ ହିଁ ଲୋକମାନେ କହୁଥିଲେ। ଏପର୍ଯ୍ୟନ୍ତ ଗଣମାଧ୍ୟମ କେବଳ ମୋରି ବିଷୟରେ ହିଁ ଦେଖାଉଥିଲା, ଆଉ ସିଏ ବି ଏକପାଖିଆ କାହାଣୀ ଦେଖାଉଥିଲା ଆଉ ସବୁ ମିଛ ମୋ ବିଷୟରେ କହି ଚାଲିଥିଲା। ତମର ମୋର ସମ୍ପର୍କକୁ ନେଇକି ମୋତେ ଗୋଟେ ଖଳନାୟକ ରୂପରେ ସଜେଇ ଦିଆଯାଇଛି। ମୁଁ ତ ଏବେ ନୂଆ ନୂଆ ଜଷ୍ଟ ଏଇ 2-3 ଦିନ ହବ, 4 ଦିନ ହବ ମୁଁ କହିବା ଆରମ୍ଭ କରିଛି କି ପ୍ରକୃତ ସତଟା କ'ଣ। ଆଜି ପର୍ଯ୍ୟନ୍ତ ଯେତେବେଳେ 2 ବର୍ଷ ହବ, ଯେତେବେଳେ ତମେ ସମସ୍ତେ, ତମେ ସବୁଆଡ଼େ ନିଜେ କହୁଛ ଆଉ କୋର୍ଟରେ ବି ପିଟିସନ ଫାଇଲ୍ କରିଛ କି ତମେ ଜଣେ ହିନ୍ଦୁ ନାରୀ, ନିଜ ସ୍ୱାମୀକୁ ବହୁତ ଭଲ ପାଅ ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତମେ ଶ୍ୱଶୁର ଘର ଛାଡ଼ିବ ନାହିଁ ଆଉ ସ୍ୱାମୀକୁ କୁଆଡ଼େ ଠିକ୍ ବାଟକୁ ଆଣିବ। ସ୍ୱାମୀ ଭୁଲ ବାଟରେ ଚାଲି ଯାଇଛନ୍ତି, ତାଙ୍କୁ ଠିକ୍ ବାଟରେ ଆଣିବ। ସ୍ୱାମୀ ବିରୁଦ୍ଧରେ ଏତେ ନ୍ୟୁଜ୍ ବାଜିଲାଣି, ଗତ 2-2.5 ବର୍ଷ ହବ ଏତେ ନ୍ୟୁଜ୍ ବାଜିଲାଣି ସ୍ୱାମୀ ପରିବାର ବିରୁଦ୍ଧରେ, ସ୍ୱାମୀ ବିରୁଦ୍ଧରେ, କାହିଁ ଥରେ ତ ମୁହଁ ଖୋଲିଲ ନାହିଁ କି ମୋ ସ୍ୱାମୀକୁ କାହିଁକି ଏମିତି ବଦନାମ କରାଯାଉଛି? ଏଇଟା ଆମ ଭିତର କଥା, କୋର୍ଟ କଚେରୀରେ ମାମଲା ରହିଛି ବିଚାରାଧୀନ, ତାଙ୍କ ବିରୁଦ୍ଧରେ ଏମିତି ନ୍ୟୁଜ୍